ମୋ ଗୋଟିଏ ପ୍ରଶ୍ନ, ବିକ୍ରମ ପଣ୍ଡାଙ୍କୁ ଜନ୍ମ କିଏ ଦେଇଛି? କଂଗ୍ରେସ ଜନ୍ମ ଦେଇଛି ନା ବିଜେଡି ଜନ୍ମ ଦେଇଛି? ସାଂସଦଙ୍କୁ ମନ୍ତ୍ରୀ କିଏ କରିଥିଲା? କଂଗ୍ରେସ କରିଥିଲା ନା ବିଜେଡି କରିଥିଲା? ତାଙ୍କୁ ଜନ୍ମ କିଏ ଦେଇଥିଲା? ଶେଖର ଭାଇନାଙ୍କୁ କଂଗ୍ରେସ ଦଳ ରାଜନୀତିରେ ଜନ୍ମ ଦେଇଥିଲା, ବିକ୍ରମ ପଣ୍ଡାଙ୍କୁ ଜନ୍ମ ଦେଇଥିଲା। ଯେ ସେମାନେ କହିବେନି ଆମେ କଂଗ୍ରେସ ମୁକ୍ତ କଥା, ତମେ ମୁଁ କହିବା, ତମେ ମୁଁ କହିବା। ଦୁର୍ଭାଗ୍ୟ, କଂଗ୍ରେସ ମୁକ୍ତ ହଉଛି କି ବିକ୍ରମ ପଣ୍ଡା କି ଶେଖର ଭାଇନା ମୁକ୍ତ ହଉଛନ୍ତି ଗଞ୍ଜାମରୁ, ସେଇଟା ସମୟ କହିବ। ଗଞ୍ଜାମରେ ପ୍ରବଳ ଗୋଷ୍ଠୀ କନ୍ଦଳ ଅଛି, ତାର ଫାଇଦା କଂଗ୍ରେସ ନିଶ୍ଚିତ ଭାବରେ ନେବ। ମୋ ଗୋଟିଏ ପ୍ରଶ୍ନ, ବିକ୍ରମ ପଣ୍ଡାଙ୍କୁ ଜନ୍ମ କିଏ ଦେଇଛି? କଂଗ୍ରେସ ଜନ୍ମ ଦେଇଛି ନା ବିଜେଡି ଜନ୍ମ ଦେଇଛି? ସାଂସଦଙ୍କୁ ମନ୍ତ୍ରୀ କିଏ କରିଥିଲା? କଂଗ୍ରେସ କରିଥିଲା ନା ବିଜେଡି କରିଥିଲା? ତାଙ୍କୁ ଜନ୍ମ କିଏ ଦେଇଥିଲା? ଶେଖର ଭାଇନାଙ୍କୁ କଂଗ୍ରେସ ଦଳ ରାଜନୀତିରେ ଜନ୍ମ ଦେଇଥିଲା, ବିକ୍ରମ ପଣ୍ଡାଙ୍କୁ ଜନ୍ମ ଦେଇଥିଲା। ଯେ ସେମାନେ କହିବେନି ଆମେ କଂଗ୍ରେସ ମୁକ୍ତ କଥା, ତମେ ମୁଁ କହିବା, ତମେ ମୁଁ କହିବା। ଦୁର୍ଭାଗ୍ୟ, କଂଗ୍ରେସ ମୁକ୍ତ ହଉଛି କି ବିକ୍ରମ ପଣ୍ଡା କି ଶେଖର ଭାଇନା ମୁକ୍ତ ହଉଛନ୍ତି ଗଞ୍ଜାମରୁ, ସେଇଟା ସମୟ କହିବ। ଗଞ୍ଜାମରେ ପ୍ରବଳ ଗୋଷ୍ଠୀ କନ୍ଦଳ ଅଛି, ତାର ଫାଇଦା କଂଗ୍ରେସ ନିଶ୍ଚିତ ଭାବରେ ନେବ।